ଚୌଦ୍ୱାର ଢିଅସାହିରେ ପବିତ୍ର ରାମଲୀଳା ମହୋତ୍ସବ ଉଦଯାପିତ। 3 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଚୌଦ୍ୱାର ଢିଅସାହି ସ୍ଥିତ ଶ୍ରୀ ଶ୍ରୀ ରାଧାମାଧବ ରାମଲୀଳା ସମିତି ପକ୍ଷରୁ 3 ଦିନ ଧରି ରାମଲୀଳା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଆଧ୍ୟାତ୍ମିକ ପରିବେଶରେ ଶହ ଶହ ରାମପ୍ରେମୀ ଭକ୍ତ ପ୍ରଭୁ ଶ୍ରୀରାମଙ୍କ ଲୀଳାଖେଳାକୁ ମନଭରି ଦେଖିଥିଲେ। ଗତ ରାମନବମୀ ଠାରୁ ସମିତିର ସମସ୍ତ କଳାକାରମାନେ ନିଷ୍ଠାର ସହିତ ବ୍ରତ ରଖି ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିବା ପରେ ସର୍ବସମ୍ମୁଖରେ ରାମଲୀଳା ପ୍ରଦର୍ଶନ କରିଥିଲେ। ପ୍ରଥମ ଦିନ ସୀତା ଚୋରି, ଦ୍ୱିତୀୟ ଦିନ କାଳୀବଧ ଓ ଶେଷ ଦିନ ରାବଣ ବଧ ପ୍ରଦର୍ଶନ ବେଶ ଚିତ୍ତାକର୍ଷକ ରହିଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ କଥା, ପିତୃଭକ୍ତି ତଥା ସମାଜ ପ୍ରତି ଶ୍ରୀରାମଙ୍କ ଶିକ୍ଷା, କର୍ତ୍ତବ୍ୟ, ଭ୍ରାତୃଭକ୍ତିର ପ୍ରଚାର ପ୍ରସାରକୁ ବେଶ ଗୁରୁତ୍ୱ ଦିଆଯାଇଥିଲା। ଅନ୍ତିମ ତଥା ତୃତୀୟ ଦିନ କଟକର ସାମାଜିକ ଅନୁଷ୍ଠାନ ସମର୍ପଣ ତରଫରୁ ଅନୁଷ୍ଠାନର ଦୁଇ ଜଣ ବରିଷ୍ଠ କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ସ୍ଥାନୀୟ ଅଞ୍ଚଳର କୁନି କୁନି ପିଲାମାନଙ୍କୁ ନେଇ ନୃତ୍ୟ ପରିବେଷଣ କରାଯାଇଥିଲା। ତେବେ ପୂର୍ଣ୍ଣ ନାୟକ, ପବିତ୍ର ପରିଡ଼ା ଓ ପ୍ରଭାକର ଦାସଙ୍କ ଦ୍ୱାରା ଲିଖିତ ଏହି ରାମଲୀଳାକୁ ଗୁରୁ ସୁକାନ୍ତ କୁମାର ସାହୁ ନିର୍ଦ୍ଦେଶନା ଦେଇଥିଲେ। ସେହିପରି ପ୍ରଫୁଲ୍ଲ ପ୍ରଧାନ, ପ୍ରଦୀପ ବିଶ୍ୱାଳ, ହରିହର ନାୟକ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ନୃତ୍ୟରେ ଅନିଲ ନାୟକ, କାହ୍ନୁ ଦାସ ନିର୍ଦ୍ଦେଶନା ବେଶ ଉଚ୍ଚକୋଟୀର ରହିଥିଲା। ତେବେ ଅଭିନୟରେ ସର୍ବେଶ୍ୱର, ଦିବାକର, ବାବୁ, ବଳିଆ, ଦିଲୁ, ରମେଶ, ମିଟୁ, ଶ୍ରୀଧର, ଦୀପୁ, ଟୁଙ୍ଗୁ, ନଣ୍ଡା, ପ୍ରଶାନ୍ତ, ବାପୁ, ବିଜୁ ପ୍ରମୁଖ ଭାଗ ନେଇଥିଲେ।
କୁମାର ସାହୁ। ଆଜ୍ଞା, ପ୍ରଭୁଙ୍କର ରୋଲରେ ମୁଁ ଅଭିନୟ କରି ବହୁତ ଖୁସି ଅଛି ଏବଂ ଦୀର୍ଘ 20 ବର୍ଷ ହେଲା ଏହି ଚରିତ୍ରରେ ମୁଁ ଅଭିନୟ କରି ଆସୁଛି। କ'ଣ କହିବି ଆଜ୍ଞା, ଆଜି ଦିନର ଅନୁଭୂତି କହୁଛି ଯେ ମୁଁ ରାତି ଅନିଦ୍ରା ତ କାଲି ଥିଲୁ ଆମେ। ଆଜି ଶୋଇକି ଉଠିଲା ପରେ ମୁଁ ଦେଖୁଛି ସାକ୍ଷାତ ମୋ ଆଖି ଆଗରେ ରାମ ଲକ୍ଷ୍ମଣ ଛିଡ଼ା ହେଇଛନ୍ତି। ମୁଁ ପୁରା ଭାବବିହ୍ୱଳିତ ହେଇଗଲି ଏବଂ କାନ୍ଦି ପକାଇଲି। ତେଣୁ ଏଇ ଅଭିନୟରେ ମୁଁ ଅଭିନୟ କରି ନିଜକୁ ଗୌରବାନ୍ୱିତ ଏବଂ ଧନ୍ୟ ମନେ କରୁଛି। ପ୍ରଭୁଙ୍କର ସେତିକି କୃପା ଥିବାରୁ ଏ ଅଭିନୟ ଆମେ କରିପାରୁଛୁ। ଆଜ୍ଞା, ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ଘୋର କଳିକାଳ। ଏଇ କଳିଯୁଗରେ ଲୋକମାନେ ମଦ, ମାଛ, ମାଂସରେ ମାତି, ନାରୀ ପଛରେ, ଅର୍ଥ ପଛରେ ଗୋଡ଼େଇ ନିଜର ବହୁମୂଲ୍ୟ ମାନବ ଜୀବନକୁ ବେକାର କରିଦେଉଛନ୍ତି। ତେଣୁ ଯୁବପିଢ଼ିମାନଙ୍କ ପାଇଁ ମୋର ଏତିକି ନିର୍ଦ୍ଦେଶ ଯେ ସେମାନେ ପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ ରାମଲୀଳା ହିଁ ଏକମାତ୍ର ଉପାୟ ଏବଂ ଏକମାତ୍ର ବାଟ। ଏହି ମାଧ୍ୟମରେ ଯାହା ହଉ, ଆଜି ଆମ ଅନୁଷ୍ଠାନରେ ପାଖାପାଖି 100 ଜଣ ମେମ୍ବର ଅଛନ୍ତି। ସମସ୍ତେ ଭଗବାନଙ୍କର କୃପା ଲାଭ କରୁଛନ୍ତି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି, ଗର୍ବିତ ଅଛନ୍ତି। ବହୁ ନିଷ୍ଠାରେ ରାମନବମୀ ଠାରୁ ଆଜି ପର୍ଯ୍ୟନ୍ତ ପିଲାମାନେ ବହୁତ ନିଷ୍ଠାରେ ଅଛନ୍ତି, ରାମବ୍ରତ ଧାରଣ କରିଛନ୍ତି। ମୁଁ ଏତିକି କହିବି ଯେ ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର ଅପାର କରୁଣା ଝରିପଡ଼ୁ।
ମୋ ନାଁ ବିଚିତ୍ରାନନ୍ଦ ପ୍ରଧାନ।
କ'ଣ କହିବେ, ଆଜି ଆପଣ ହନୁମାନ ରୋଲରେ ଅଛନ୍ତି, କେତେ ଖୁସି ଅଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି?
ଖୁସି ତ ନିଶ୍ଚିନ୍ତ। ପ୍ରଭୁଙ୍କର କାର୍ଯ୍ୟ ପାଇଁକା ଆମେ ସହଯୋଗ କରିପାରୁଛୁ, ଆମର ସେତିକି ଭାଗ୍ୟ ବଳ ଦୋଷରୁ, ତେଣୁକରି ଖୁସି ଲାଗୁଛି ଆଉ।
କ'ଣ କହିବେ, ଏ ରାମଲୀଳା କରିବାର ଉଦ୍ଦେଶ୍ୟ କ'ଣ?
ରାମଲୀଳା କରିବାର ଲୋକମାନଙ୍କୁ ଗୋଟେ ଲୋକ ଶିକ୍ଷା ଦେବା ପାଇଁକା, ଭକ୍ତ ଭଗବାନଙ୍କର ଭାବଟା, ଆଉ ଯେଉଁ ତାଙ୍କର ପ୍ରଭୁଙ୍କର ବି ନାମ ପ୍ରସାର, ଏଥିପାଇଁ ରାମଲୀଳାଟା ଏଥିପାଇଁ ପ୍ରଚାର କରିବାଟା।
ବର୍ଷ ହନୁମାନ ରୋଲରେ ରୋଲ କରୁଛନ୍ତି, କେତେ ବର୍ଷ ଧରି?
ମୁଁ 5-7 ବର୍ଷ ଭିତରେ।
ଚୌଦ୍ୱାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।